ଖଡିଆଳ ରାବଣ ଦହନ କମିଟି ପକ୍ଷରୁ ରାବଣ ଦହନ ଅନୁଷ୍ଠିତ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ବଲିଉଡ ଗାୟକଙ୍କ ସଙ୍ଗିତ ମୂର୍ଚ୍ଛନା, ରୁଦ୍ର ମାଧବ ସାଂସ୍କୃତିକ ଅନୁଷ୍ଠାନ ଶିଶୁ କଳାକାର ଦ୍ୱାରା ରାବଣ ଦହନ। ନୂଆପଡ଼ା ଜିଲ୍ଲା ଖଡିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ରାବଣ ଦହନ କମିଟି ପକ୍ଷରୁ ରାବଣ ଦହନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବଲିଉଡ ଗାୟକଙ୍କ ସଙ୍ଗୀତ ମୂର୍ଚ୍ଛନା ଅନୁଷ୍ଠିତ ହୋଇଥିଲା। ଶେଷରେ ରୁଦ୍ର ମାଧବ ସାଂସ୍କୃତିକ ଅନୁଷ୍ଠାନ ଶିଶୁ କଳାକାର ଦ୍ୱାରା ରାବଣ ଦହନ ଅନୁଷ୍ଠିତ ହୋଇଅଛି। ଏହି ରାବଣ ଦହନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇ ରାବଣ ଦହନ ଏକ ସାଂସ୍କୃତିକ ମହୋତ୍ସବରେ ପରିଣତ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳୀ ନନ୍ଦ, ଖଡିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗ ଦେଇଥିଲେ। ୮୦ ଦଶକର ବଲିଉଡ କଳାକାର ଆସି ନିଜ କଳା ପ୍ରଦର୍ଶନ କରିଥିଲେ। ରାତ୍ର ୯ ଘଣ୍ଟା ୨୦ ମିନିଟରେ ରାବଣ ଦହନ ହୋଇଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।